ଅତ୍ୟନ୍ତ ହାସ୍ୟାସ୍ପଦ କଥା। ମୁଁ ତ ଅନୁରୋଧ କରିବି ଯେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ପ୍ରଥମେ ମିଛ କହିବା ବନ୍ଦ କରନ୍ତୁ। ଜଣେ ମୁଖ୍ୟମନ୍ତ୍ରୀ ତାଙ୍କର ପୁରା କାର୍ଯ୍ୟକାଳ ଭିତରେ, 19 ବର୍ଷର କାର୍ଯ୍ୟକାଳ ଭିତରେ, 2008 ମସିହାରୁ ଆଜି ପର୍ଯ୍ୟନ୍ତ ସେ ତାଙ୍କ ଅଭିଯୋଗ ପ୍ରକୋଷ୍ଠ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ନିଜେ ଯିବା ବନ୍ଦ କରିଦେଇଛନ୍ତି। ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନା ଧୈର୍ଯ୍ୟ ଅଛି, ନା ସେ କଥାକୁ ସେ ନିଜ ହାତରେ ଉଠାଇବା ପାଇଁ କିଛି ଆବଶ୍ୟକତା ସେ ଅନୁଭବ କରୁଛନ୍ତି। ତେଣୁକରି ମୋ କହିବା କଥା ହେଲା ଯେ ମୁଖ୍ୟମନ୍ତ୍ରୀ ଯେ ଅଭିଯୋଗ ସାଧାରଣ ଲୋକଙ୍କର, ତାଙ୍କ ପ୍ରଦେଶର, ତାଙ୍କ ଶାସିତମାନଙ୍କର ଅଭିଯୋଗ ଶୁଣିବାକୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଧୈର୍ଯ୍ୟ ନାହିଁ, ସେଭଳିଆ ଜଣେ ମୁଖ୍ୟମନ୍ତ୍ରୀ କହେ ଆମେ ଫୋନ୍ରେ କଥାବାର୍ତ୍ତା କରିବୁ ଲୋକଙ୍କ ସାଙ୍ଗରେ, ଇଏ କେତେ ଦୂର ହାସ୍ୟାସ୍ପଦ କଥା। ସେ କଥା ଗୋଟେ 5 ବର୍ଷର ପିଲାକୁ କହିଲେ ସିଏ ବି ଏକ କଥାକୁ ଗୋଟେ ନକାରାତ୍ମକ ଭାବରେ ନେବ। ଦ୍ୱିତୀୟ କଥା ହେଉଛି, ଆମ ଗାଁ ଆମ ବିକାଶ ଯେଉଁ ଯୋଜନା କଲେ, ଆପଣମାନେ ବି ସମସ୍ତେ ଦେଖିଛନ୍ତି, ଗଣମାଧ୍ୟମର ବନ୍ଧୁମାନେ, ଓଡ଼ିଶା ପ୍ରଦେଶର ଜନସାଧାରଣ ବି ଦେଖିଛନ୍ତି, ଯେଉଁ ଯେଉଁ ବ୍ଲକକୁ ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବ୍ୟାପକ ଅର୍ଥ ଅପବ୍ୟୟ କରିକି ଭିଡ଼ିଓ କନଫରେନ୍ସିଂ କଲେ, ସେଠି ଦୁଇଟି ଲାଇନ୍ ସେ କହିଲେ। କଥା କହିବାକୁ ମୁଖ୍ୟମନ୍ତ୍ରୀଙ୍କର ଦକ୍ଷତା ନଥିବା କାରଣରୁ ସେଠି କହିଲେ, ଆପଣମାନେ ଖୁସି ତ ମୁଁ ବି ଖୁସି। ଏତିକି କହି କହି ପୁରା ଆମ ଗାଁ ଆମ ବିକାଶ ଯୋଜନାକୁ ସାରିଦେଲେ। ଇଏ ହେଉଛନ୍ତି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ। ଆଉ ସିଏ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବେ, ଏକଥା ଯେଉଁ ଷଣ୍ଢକୁ ଭାଗବତ ପଢ଼ିକି ଶୁଣେଇବା ଯା, ଇଏ ସେଭଳିଆ ଏକ ସ୍ଥିତି। ତେଣୁକରି ଏଇ ଯେଉଁ ବିଭ୍ରାନ୍ତ କରିବା ଅବସ୍ଥା ଥରେ ବନ୍ଦ କରନ୍ତୁ ମୁଖ୍ୟମନ୍ତ୍ରୀ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଆଜିଠୁ ଅନ୍ତତଃ ଏତିକି ନିଷ୍ପତ୍ତି ନିଅନ୍ତୁ, ଶପଥ ନିଅନ୍ତୁ ଯେ ଓଡ଼ିଶାବାସୀଙ୍କୁ ମିଛ କହିବା ବନ୍ଦ କରିବେ। ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ଯେଉଁ ଯେଉଁ କଥା ଗୁଡ଼ିକ ସେ କହିଲେ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକଙ୍କର ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଡାକ୍ତରଖାନାରେ ଷ୍ଟାଫ୍ ନାହାନ୍ତି, ଡାକ୍ତରଖାନା ଆଜି ଭୁଷୁଡ଼ିବା ଅବସ୍ଥାରେ ଅଛି, ପୁରା ସ୍ୱାସ୍ଥ୍ୟ ଅବସ୍ଥା ରାଜ୍ୟର ଭୁଷୁଡ଼ିବା ଅବସ୍ଥାରେ ଅଛି, ସେଠି ମୁଖ୍ୟମନ୍ତ୍ରୀ କହିବେ ଯେ ମୁଁ ଅଭିଯୋଗ ଶୁଣିବି। ଆୟୁଷ୍ମାନ ଭାରତ ଯୋଜନାରେ ଆଜି ସାଧାରଣ ଲୋକ ଯେଉଁ ସୁବିଧା ପାଇଥାନ୍ତି, ତାକୁ ମୁଖ୍ୟମନ୍ତ୍ରୀ ବନ୍ଦ କରିକି ରଖିଛନ୍ତି ରାଜନୈତିକ କାରଣରୁ, ସେଠି ଅଭିଯୋଗ କ'ଣ ଶୁଣିବେ? ଦ୍ୱିତୀୟ କଥା ହେଲା, ସେଠି ଥାନାରେ, ପ୍ରତିଟି ଥାନାରେ ଆଜି ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଉଛି, ଆଜି ପ୍ରତିଟି ବ୍ଲକରେ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଉଛି, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ସେ କଥା? ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ତାଙ୍କ ବ୍ଲକରେ ତାଙ୍କର ଅଫିସର ଆଉ ତାଙ୍କର ଯେଉଁ ପ୍ରତିନିଧିମାନେ, ସେମାନେ 25ରୁ 30% ଲାଞ୍ଚ ନ ନେଲେ ସେଠି କୌଣସି ବିଲ୍ଟିଏ ପାସ୍ ହେଉନି? ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ? ଥାନାରେ ଯେକୌଣସି ଏଫଆଇଆର୍ଟିଏ ଦେବାକୁ ଗଲେ ସେଠି ପଇସା ଦେବାକୁ ପଡ଼ୁଛି, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି? ସବୁ କଥା ଜାଣିଛନ୍ତି। ଏ ଯେଉଁ ଚାହିଁ ଜଳକା ଖେଳ ଓଡ଼ିଶା ପ୍ରଦେଶର ଲୋକଙ୍କ ସାଙ୍ଗରେ ଖେଳିବା ବନ୍ଦ କରନ୍ତୁ। ଓଡ଼ିଶା ପ୍ରଦେଶର ଲୋକ ବହୁତ ସାଦାସିଧା ଲୋକ, ବହୁତ ଶାନ୍ତ ସରଳ ଲୋକ। ତାଙ୍କ ସହିତ ଅନ୍ତତଃ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଚାଲାକି କରିକି କଥାବାର୍ତ୍ତା କରିବା ବନ୍ଦ କରନ୍ତୁ।